ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରେଖା, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସୁଜି ଉପମାର ରେସିପି। ଏଠି ଦେଖିପାରୁଥିବେ, ମୁଁ ଏଠି ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସ୍ ବା ଖୁବ୍ କମ୍ ପନିପରିବାରେ ପ୍ରସ୍ତୁତ କରିଛି। ଦେଖନ୍ତୁ, କେତେ ସୁନ୍ଦର ଝୁଡ଼ଝୁଡ଼ିଆ ମଧ୍ୟ ହେଇଛି। ସୁଜି ଉପମା ଷ୍ଟିକି ହେଲେ ଖାଇବା ପାଇଁ ଭଲ ଲାଗେନି କି ଦେଖିବା ପାଇଁ ମଧ୍ୟ ଭଲ ଲାଗେନି। ଏଠି ଦେଖିପାରୁଥିବେ, ପୁରା ଝୁଡ଼ଝୁଡ଼ିଆ ହେଇଛି, ତ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ମଧ୍ୟ ଏହିପରି ପ୍ରସ୍ତୁତ କରନ୍ତୁ ଘରେ ଏବଂ ସମସ୍ତଙ୍କୁ ଦିଅନ୍ତୁ। କିପରି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଛୋଟ ପିଲାମାନେ ପନିପରିବା ବେଶୀ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ଏଠି ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏହି ସୁଜି ଉପମାଟି ପ୍ରସ୍ତୁତ କରିଛି। ତ ଆପଣମାନେ ମଧ୍ୟ ଏହିପରି ଘରେ ପ୍ରସ୍ତୁତ କରିପାରିବେ ଏବଂ ଘରେ ସମସ୍ତେ ଖାଇପାରିବେ। ଏହା ବିନା ପିଆଜ ରସୁଣରେ ମଧ୍ୟ ପ୍ରସ୍ତୁତ କରିଛି ମୁଁ। ତ ଚାଲନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ ଆଉ କେମିତି ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଆଳୁ, ଗୋଟେ ଗାଜର, କଞ୍ଚା ଲଙ୍କା ଆଉ ଦୁଇ ଡାଳ ଭୁର୍ସୁଙ୍ଗା ପତ୍ରକୁ ନେଇଥିଲି। ତ ଏଠି କଢ଼େଇ ଗରମ କରିକି ଆମେ ସେଥିରେ 250 ପାଖାପାଖି ସୁଜି ନେଇଛେ। ତ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଅଧିକ କିମ୍ବା କମ୍ ନେଇପାରିବେ। ତ ଏଠି ସୁଜିକୁ ଆମେ ହାଲକା ହାଲକା ଏମିତି ଚଲେଇ ଚଲେଇ ଭଲ ଭାବରେ ଭାଜି ନେବା, କାହିଁକି ନା ସୁଜି ପୋଡ଼ିଯିବ, ତ ସେଥିପାଇଁ। ଏବେ ଆମେ ସେଇ କଢ଼େଇରେ ଯେତିକି ସୁଜି ନେଇଥିଲେ ସେତିକି ପାଣି ଉଷୁମ କରିନେବା, କାହିଁକି ନା ସୁଜି ଉପମାରେ ଗରମ ପାଣି ଦେବା ଆମେ। ତ ସେଥିପାଇଁ ଯେତିକି ସୁଜି ସେତିକି ହିଁ ପାଣି ନେଇଛେ। ସୁଜିର ଦାନା ଦୁଇ ଟାଇପ୍ର ଥାଏ, ଗୋଟେ ମୋଟା, ଗୋଟେ ସରୁ। ତ ମୁଁ ଏଇଟା ସରୁ ସୁଜି ଦାନାଟା ନେଇଛି। ଏଠି ଦେଖିପାରୁଥିବେ, 2-3 ଚାମଚ ତେଲ ନେଇଛି ମୁଁ। ସେଥିରେ ପ୍ରଥମରୁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଦେଖିପାରୁଥିବେ, ତେଲ ବି ବହୁତ ଭଲ ଭାବରେ ଗରମ ହେଇଯାଇଥିଲା। ତ ଏବେ ଆମେ ସେଥିରେ ହାଫ୍ ଚାମଚ ପାଖାପାଖି ଜିରା ନେଇ ନେଇଛେ, ଗୋଟା ଜିରା। ତାପରେ ଆମେ ଫୁଟଣ ନେଇନେବା ପାଖାପାଖି ହାଫ୍ ଚାମଚ। ଏଇଠି ଦେଖିପାରୁଥିବେ, ମୁଁ ସେଥିରେ ହାଫ୍ ଚାମଚ ଫୁଟଣ ବି ନେଇ ନେଇଥିଲି। ତ ଏବେ 2-3 ଡାଳ ଭୁର୍ସୁଙ୍ଗା ପତ୍ରକୁ ମଧ୍ୟ ସେଥିରେ ନେଇନେବା। ତ ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ପ୍ରଥମରୁ କାଟିକି ରଖିଥିବା ଗାଜର ଆଉ ଆଳୁକୁ ସେଥିରେ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖିପାରୁଥିବେ, ଆପଣମାନେ ଯଦି ଅନ୍ୟ କୌଣସି ପରିବା ଦେବା ପାଇଁ ଚାହିଁବେ ଦେଇପାରିବେ। ଏଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ତ ଆପଣ ଚାହିଁଲେ ସେଥିରେ ମଟର ଛୁଇଁ, ବିନ୍ସ, ବ୍ରକଲି, ଫୁଲକୋବି ଆଉ ଅନ୍ୟାନ୍ୟ ଆପଣଙ୍କ ପସନ୍ଦ ଅନୁଯାୟୀ ପନିପରିବା ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, ଏସବୁକୁ ଆମେ ମିକ୍ସ କରିନେଲେ। ଏବେ ମୁଁ ସେଥିରେ ହାଫ୍ ଚାମଚ ପାଖାପାଖି ଚିନି ନେଇଛି, କାହିଁକି ନା ଚିନି ପକାଇବା ଦ୍ୱାରା ପନିପରିବା ଭାଜିଲା ବେଳେ ଯଦି ଆପଣମାନଙ୍କର ପରିବା ଭଜାର କଲର୍ ଚେଞ୍ଜ ହେଇଯାଉଥିବ, ତ ସେଥିରେ ହାଫ୍ ଚାମଚ ଚିନି ଦେଲା ମାନେ କଲର୍ଟା ସେଇ କଲର୍ ହିଁ ରହିବ। ତ ସେଥିପାଇଁ ମୁଁ ହାଫ୍ ଚାମଚ ଚିନି ନେଇ ନେଇଥିଲି। ଏବେ ଏମିତି 2-3 ଥର କରି ଢାଙ୍କି ଢାଙ୍କି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଏସବୁକୁ ଭାଜି ନେବା ଭଲ ଭାବରେ। ଏଠି ଦେଖିପାରୁଥିବେ, ମୋର ଗାଜର ଆଉ ଆଳୁ ଭଜା ହେଇ ଆସିଲାଣି। ଏବେ ମୁଁ ପ୍ରଥମରୁ ଭାଜିକିରି ରଖିଥିବା ସୁଜିକୁ ସେଥିରେ ଏଡ଼୍ କରିନେବି। ଏସବୁକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଏହିପରି ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ଆପଣ ଚାହିଁଲେ ହଳଦୀ ଦେଇପାରିବେ, ହଳଦୀ ନ ଦେଇ ବି ପାରିବେ। ମୁଁ ଏଠି ହଳଦୀ ଗୁଣ୍ଡ ଏଇ ପାଇଁ ଦେଇଛି ଯେ ମୋତେ ହଳଦୀ ପକାଇଲା ମାନେ ସୁଜିର କଲର୍ଟା ଭଲ ଲାଗେ। ତ ଏଠି ଆମେ ସ୍ୱାଦ ଅନୁଯାୟୀ ଲୁଣ, 2 ଚାମଚ ଚିନି, କାହିଁକିନା ପ୍ରଥମରୁ ଆମେ ହାଫ୍ ଚାମଚ ଚିନି ଦେଇଥିଲେ, ତ ଏବେ 2 ଚାମଚ ଚିନି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଗରମ କରି ରଖିଥିବା ପାଣିକୁ ସେଥିରେ ନେଇନେବା, ଥଣ୍ଡା ପାଣି ନେବାନି। ତ ଏଠି ଦେଖିପାରୁଥିବେ, ଯେତିକି କ୍ୱାଣ୍ଟିଟିରେ ମୁଁ ସୁଜି ନେଇଥିଲି ସେତିକି ହିଁ ପାଣି ଦେଇଛି, ଅଧିକ ପାଣି ନେଇନାହିଁ। ତ ଏମିତି ହାଇ ଫ୍ଲେମ୍ରେ ପାଣି ଢାଳି ସାରିଲା ପରେ ଆମେ ୟାକୁ ହାଇ ଫ୍ଲେମ୍ରେ ଜଲ୍ଦି ଜଲ୍ଦି କରିକି ମିକ୍ସ କରିନେବା।
ଏହିପରି ଭାବରେ ଆମେ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ ଫ୍ଲେମ୍ଟିକୁ ଲୋ କରି ୟାକୁ ଏମିତି ହାଲକା ହାଲକା କରିକି ଭାଜିଦେବା। ଏସବୁକୁ ମିକ୍ସ କରିନେବା। ଦେଖିପାରୁଥିବେ, ଆମର ଏବେରୁ ହିଁ ସୁଜିଟା ଝୁରଝୁରିଆ ହେଇଗଲାଣି। ଆମେ ଅଧିକ ପାଣି ଦେଇଥିଲେ ଭଲ ଲାଗିନଥାନ୍ତା, ତ ସେଥିପାଇଁ ଏବେ ଆମେ ଏଇସବୁକୁ ମିକ୍ସ କରିବା, ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ପୁଣି ୟାକୁ ଢାଙ୍କା ଲଗେଇ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା, ନହେଲେ ଆପଣ ଅଫ୍ ମଧ୍ୟ କରିଦେବେ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ସୁନ୍ଦର। ଆପଣମାନେ ମାତ୍ର ଥରେ ଘରେ ଏହିପରି ପ୍ରସ୍ତୁତ କରି ଖାଆନ୍ତୁ, ଆପଣମାନେ ବି ଜାଣିପାରିବେ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଇବି। ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ଆଉ ପୁରା ଝୁରଝୁରିଆ ହେଇଛି ସୁଜି ଉପମାଟା। ଏଠି ଦେଖନ୍ତୁ। ତ ଏହିପରି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରୁଥାନ୍ତୁ। ମୁଁ ଆପଣମାନଙ୍କୁ ଏହିପରି ଭିଡ଼ିଓ ପ୍ରସ୍ତୁତ କରି ଦେଖାଉଥିବି। ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏହିପରି ଘରେ ପ୍ରସ୍ତୁତ କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ନିହାତି ସେୟାର କରିବେ। ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।